ବଲାଙ୍ଗୀର ରେ ପାଳନ କରାଗଲା ଜାତୀୟ ପ୍ରେସ ଦିବସ। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଛି। ଏହି ଦିବସ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ମୂଲ୍ୟବୋଧକୁ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାମ୍ବାଦିକ ସଂଘର ସଭାପତି, ଜିଲ୍ଲା ସୂଚନା ତଥା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାର ସବୁ ସାମ୍ବାଦିକ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଝିଅ କରୁଛି। ଇଏ ଆପଣମାନଙ୍କର ମାନସିକତା, ଆପଣମାନଙ୍କ ରୁଚି ଏବଂ ମାନସିକତା ଦେଖିକି ପ୍ରଡକ୍ସନ ତିଆରି ହୁଏ। କାରଣ ଇଏ ସମାଜ ସେବା ନୁହେଁ। ଗୋଟେ ଯୁଗ ଥିଲା, ଇଏ ପ୍ୟାସନ ଥିଲା, କିନ୍ତୁ ସେତେବେଳେ ଆଜିର ଖବର 8 ଦିନ ପରେ ଆପଣ ପଢୁଥିଲେ। ଏବେ ଆଜିର ଖବର ଏବେ ଦେଖିବେ। ଯଦି ଗୋଟେ ପ୍ରଡକ୍ସନ ତିଆରି ଗଲା ଆଉ ପ୍ରଡକ୍ସନର କ୍ୱାଲିଟି ନ ରହିଲା, ଆପଣମାନେ ଆଦର କରିବେ? ଆପଣ ତ ଆଦର କରିବେନି। ପ୍ରଡକ୍ସନର କ୍ୱାଲିଟି ରଖିବା ପାଇଁ ସେଥିରେ ଛୁଙ୍କ ଦିଆଯାଉଛି। ଯେମିତି ଯଦି ରାମାୟଣକୁ ସିନେମା କରିଦିଆ ହୁଏ, ମଝିରେ ଗୋଟେ କମିକ୍ କ୍ୟାରେକ୍ଟର କରିଦିଆଯାଏ। କାରଣ କିଛି ସମୟ ଯଦି ଆପଣଙ୍କର ହସଖୁସ ନହେଲା, 3 ଘଣ୍ଟା ବସିପାରିବେନି ଆପଣ। ଆମେ ତ ସେଇଥିପାଇଁ କହୁ ଯେ ବ୍ରେକ୍ ପରେ ଭୁବନେଶ୍ୱର ୟୁନିଟ୍ 3ରେ ସେକ୍ସ ରାକେଟ ଧରା ପଡ଼ିଲା, ଆପଣ ଆଉ ଟିଭି ଛାଡ଼ିବେନି ଆଜ୍ଞା, ଆଉ ଟିଭି ଛାଡ଼ିବେନି ଆପଣ। ପାଣି ପମ୍ପର ଆଡଭର୍ଟାଇଜମେଣ୍ଟ ଦେଖିଲେ ଦେଖିବେ, ରେନଲ୍ଟ ପେଣ୍ଟର ଆଡଭର୍ଟାଇଜମେଣ୍ଟ।
ଏବଂ ଆଜିର ଯୁଗରେ ସାମ୍ବାଦିକତାର ପ୍ରକୃତ ମୂଲ୍ୟବୋଧ ଉପରେ ଯୁବପିଢ଼ି ନିଜର ମତ ପ୍ରକାଶ କରିଥିଲେ। ଆଜିର ଯୁଗରେ ସାମ୍ବାଦିକ ଖବର ପରିବେଷଣ କରି ସମାଜ ତଥା ଦେଶ ପାଇଁ ସେତୁ ଭଳି କାମ କରୁଛନ୍ତି।
Important key role in maintaining a human's life and journalism. So let's talk about journalism. The basic prominent ethics of journalism is free, fair and unbiased. It's the
ସେହିପରି ଗଣମାଧ୍ୟମର ପ୍ରତିନିଧିମାନେ ସ୍ୱାଧୀନତା, ପାରିଦର୍ଶିତା ସହିତ ଖବର ସଠିକ ତଥ୍ୟ ଉପରେ ଆଲୋକପାତ କରୁଥିବା ମତ ପ୍ରକାଶ କରିଥିଲେ। ଏହି ଅବସରରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସହ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।